କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପରିବାର ସଦସ୍ୟଙ୍କୁ ଘନ ଘନ ଜେରା। ମୃତ ଛାତ୍ରୀଙ୍କ ଘରେ ଏସ୍ପିଙ୍କ ତଦନ୍ତ। କହିଲେ ପୋଷ୍ଟମର୍ଟମ ରିପୋର୍ଟକୁ ରହିଛି ଅପେକ୍ଷା। ସେପଟେ ସାଂଘାତିକ ଅଭିଯୋଗ ଆଣିଲେ ଅଟକ ଯୁବକଙ୍କ ପରିବାର। ଛାତ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କ ବାପାଙ୍କ ସମ୍ପୃକ୍ତି। ଗ୍ରାମବାସୀ ବି ବାପାଙ୍କ ଉପରକୁ ଉଠାଇଲେ ଆଙ୍ଗୁଳି। ଟ୍ରମ୍ପଙ୍କ ଟାରିଫକୁ ନେଇ ଘମାସାନ। ଭାରତର ପଦକ୍ଷେପକୁ ଚୀନର ଖୋଲା ସମର୍ଥନ। ଆମେରିକା ଧମକ ବିରୋଧରେ ଏକାଠି ବ୍ରିକ୍ସ ରାଷ୍ଟ୍ର ସମୂହ। ବ୍ରାଜିଲ ପିଏମଙ୍କ ସହ କଥା ହେଲେ ପିଏମ ମୋଦି। ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ, ଜୟପୁରରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ପଠାଇବେ ସୁଭଦ୍ରା ସହାୟତା। ଉପାନ୍ତ କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିମାନଙ୍କ ସହ କରିବେ ସିଧାସଳଖ ଆଲୋଚନା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। 2025-26 ବର୍ଷରେ ଜାରି ରହିବ ସବସିଡି। ଉପକୃତ ହେବେ 10 କୋଟି 33 ଲକ୍ଷ ହିତାଧିକାରୀ। ଆଜିଠାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତ। ଆସନ୍ତାକାଲି ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ ପରେ ବ୍ରହ୍ମପୁରରେ ତ୍ରିରଙ୍ଗା ରାଲିରେ ହେବେ ସାମିଲ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ସମାରୋହରେ ହେବେ ମୁଖ୍ୟ ଅତିଥି। 780 କୋଟିରେ ନିର୍ମିତ ଆଇଜରର ନୂତନ କୋଠା ସହ ବହୁ ପ୍ରକଳ୍ପର କରିବେ ଉଦ୍ଘାଟନ। ରବିବାର ଛତ୍ରପୁର ସ୍ଥିତ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର କରିବେ ଉଦ୍ଘାଟନ। ନିର୍ଦ୍ଦୟ ହେଉଛି ସମୁଦ୍ର, ଶୋଷି ନେଉଛି ଚିଲିକା ଜଳ। ସମୁଦ୍ର ବାଲିରେ ପୋତି ହୋଇଯାଉଛି ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ। ଲୋପ ପାଇବାକୁ ବସିଲେଣି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା। ବେଉସା ହରାଇ ଦାଦନ ମୁହାଁ ମତ୍ସ୍ୟଜୀବୀ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।